ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଜେପିର ମେୟର ପ୍ରାର୍ଥିନୀ ପାଲଟିଛନ୍ତି ଡକ୍ଟର ସୁନୀତି ମୁଣ୍ଡ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରିବି ନ୍ୟୁଜ୍ 7କୁ। ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ନମସ୍କାର।
ସୁନୀତି ମୁଣ୍ଡ, ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଗଲା, ଏଭଳି ଏକ ନାମକରଣ ସମସ୍ତେ ଅପେକ୍ଷା କରିଥିଲେ କିଏ ହେବ ମେୟର ପ୍ରାର୍ଥିନୀ, ଏବଂ ଆପଣଙ୍କ ଚୟନ ପ୍ରକ୍ରିୟାରେ ଆସି ସାରିଛନ୍ତି। ବର୍ତ୍ତମାନ କେମିତି ଦେଖୁଛନ୍ତି ଜଣେ ଲେଖିକା ହିସାବରେ, ଜଣେ ଡିରେକ୍ଟର, ପ୍ରଡ୍ୟୁସର ଏବଂ
କହିଲି ନା, ମୁଁ କଲମ ଧରିଥିଲି, କମଳ ଧରିଲି, କମଳ ବି ଧରି ସାରିଥିଲି, କିନ୍ତୁ ବର୍ତ୍ତମାନ ଏଇ କମଳକୁ ସାରା ନଗରୀରେ, ଭୁବନେଶ୍ୱର ନଗରୀରେ ଫୁଟାଇବା ପାଇଁ ଉଦ୍ୟମ କରିବି।
ମ୍ୟାଡ଼ାମ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ ନିଶ୍ଚୟ ଆପଣଙ୍କର ରହିବ। ଲୋକଙ୍କ ପାଖରେ ପରିଚିତ ବେଶ ଆପଣ, କିନ୍ତୁ ରାଜନୀତି କ୍ଷେତ୍ରରେ ନୂଆ ଚେହେରା ନିଶ୍ଚୟ ଆପଣ।
ନିଶ୍ଚିତ ଭାବରେ ନୂଆ ଚେହେରା। ମୁଁ ନୂଆ ଚେହେରାଟିକୁ ମୋର ଜନସାଧାରଣ କେମିତି ମୋତେ ଗ୍ରହଣ କରିବେ ତାହା ତ ତାଙ୍କ ହାତରେ ରହିଛି। ତେବେ ଏହା ମୁଁ ହୃଦୟରୁ କହୁଛି, ସତରେ କାମ ସବୁ ହେବା କଥା, ଖାଲି କହିଲେ ହେବ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ବହୁତ ଭାଷଣବାଜି ଶୁଣି ସାରିଲେଣି ଆମେ। ମୁଁ ଅନୁରୋଧ କରିବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେ ଗୋଟେ ସୁଯୋଗ ଦିଅନ୍ତୁ ଗୋଟେ ନୂଆ ମୁହଁକୁ, ଆଉ ତାପରେ ଦେଖନ୍ତୁ କାମ ହେଉଛି କି ନାହିଁ।
ମ୍ୟାମ୍, ଆପଣଙ୍କ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଦାୟିତ୍ୱକୁ ଯେତେବେଳେ ଚୟନ ପ୍ରକ୍ରିୟା ଯଦି ଆସନ୍ତି, ଆପଣ କ'ଣ ମୁଦ୍ଦା ରଖିବେ, କ'ଣ?
କହିଲି, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ତ ପ୍ରଥମ ନିହାତି ଦରକାର। ଯେଉଁଟା ଅଛି, ପାର୍ଟି ଯେଉଁଟା ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ସେଇ ଦାୟିତ୍ୱରେ ସେଇ ପଦବୀର ଯାହା ଯାହା କାର୍ଯ୍ୟ ରହିଛି ସେ ସବୁ ପୂରା କରାହେବ।
ଭୁବନେଶ୍ୱର ଯଦି କହିବା ମ୍ୟୁନିସିପାଲ କର୍ପୋରେସନ କ୍ଷେତ୍ରରେ ଅନେକ ଦିଗ ରହିଛି ଯେଉଁଠିକି ଆପଣଙ୍କ ଦାୟିତ୍ୱ ଯଦି ଆସେ ନିହାତି ଦିଗନ୍ତ ବି ଅଧିକ ରହିବ। ସୁନୀତି ମୁଣ୍ଡ କେମିତି ଦେଖିବେ ଏ ପରିଚାଳନା କ୍ଷେତ୍ରକୁ?
ଯାହା ଦିଗନ୍ତ ରହିବ ସେଟାକୁ କେମିତି ଦେଖିବେ ମାନେ ସୁନୀତି ମୁଣ୍ଡ ଏଠି ଦେଖିବାର ନାହିଁ, ଆପଣମାନଙ୍କ ଭିତରୁ ହିଁ ଆସିଛି, ଆପଣମାନେ ହିଁ ଦେଖୁଛନ୍ତି, ଆପଣମାନେ ହିଁ ମୋତେ ଗାଇଡ଼ କରିବେ, କ'ଣ କରାଯିବ ଆପଣମାନେ କହିବେ, କରିବା ଆମେ।
ଜନତାଙ୍କ ପାଇଁ କ'ଣ ପ୍ରତିଶ୍ରୁତି ରଖିବେ ଆପଣ?
ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳର ବ୍ୟବସ୍ଥା ତ ନିଶ୍ଚିତ କରାହେବ, ଆଉ ଗୋଟେ ସୁନ୍ଦର ନଗରୀ ରୂପେ ଗଢ଼ା ହେବ ଭୁବନେଶ୍ୱରକୁ, ଯେଉଁଟା ଅପରାଜିତା ମ୍ୟାଡ଼ାମଙ୍କର ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନଟା ପୂରଣ କରିବାକୁ ସେ ମୋତେ ବାଛିଛନ୍ତି। ମୁଁ ମଧ୍ୟ ତାଙ୍କର ସେ ବିଶ୍ୱାସଟିକୁ ରଖିବି ନିଶ୍ଚିତ ଭାବରେ, ମୋର ପ୍ରାଣପଣେ ମୁଁ ଉଦ୍ୟମ କରିବି, ଚେଷ୍ଟା କରିବି।
ନିଶ୍ଚିତ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଭୁବନେଶ୍ୱର ମେୟର ପ୍ରାର୍ଥିନୀ ପାଇଁ ବିଜେପି ଦଳ ପକ୍ଷରୁ ଯେଭଳି ଭାବେ ତାଙ୍କୁ ଚୟନ କରାଯାଇଛି ସୁନୀତି ମୁଣ୍ଡଙ୍କୁ, ଏବଂ ତାଙ୍କର ମୁଦ୍ଦା ଯାହା ରହୁଛି ଲୋକଙ୍କ ସେବା କ୍ଷେତ୍ରରେ ହେଉ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଧ୍ୟାନ ଦେବେ, କାହିଁକିନା ପୂର୍ବରୁ ସେ ବେଶ ଚର୍ଚ୍ଚିତ ରହିଛନ୍ତି ଲେଖିକା ଭାବରେ କୁହନ୍ତୁ କିମ୍ବା ବିଭିନ୍ନ ଦିଗରେ ସେ ତାଙ୍କର ଦିଗନ୍ତ ରହିଛି, କିନ୍ତୁ ଏଥର ରାଜନୀତି କ୍ଷେତ୍ରରେ ନୂଆ ଚେହେରା ସତ, କିନ୍ତୁ ଲୋକଙ୍କର ଭଲ ପାଇବା, ଲୋକଙ୍କର ବିଶ୍ୱାସକୁ ନେଇ ସେ ଆଗକୁ ବଢ଼ିବେ ଏବଂ ରାଜନୀତି କ୍ଷେତ୍ରରେ ତାଙ୍କ ପାଦ ଆଗକୁ ନେଇ ଯିବେ ବୋଲି ଯାହା ପ୍ରତିଶ୍ରୁତି ରଖୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।